ରାଜ୍ୟସଭା ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ବିଜ୍ଞପ୍ତି ପ୍ରକାଶ ପରେ ଆରମ୍ଭ ହୋଇଯାଇଛି ରାଜ୍ୟସଭା ପାଇଁ ନାମାଙ୍କନ ସମୟ। ହେଲେ ଏପର୍ଯ୍ୟନ୍ତ ହୋଇନାହିଁ କୌଣସି ଦଳର ପ୍ରାର୍ଥୀ ଘୋଷଣା। ସମୟ ପାଖେଇବା ସହ ବଢୁଛି ଆଶାୟୀଙ୍କ ତାଲିକା। ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଉପଦେଷ୍ଟା ସୁଜିତ କୁମାରଙ୍କ ନାଁକୁ ନେଇ ଏବେ ଅଧିକ ଚର୍ଚ୍ଚା ହେଉଛି। ରାଜ୍ୟ ବିଜେପି ମଧ୍ୟ ପ୍ରାର୍ଥୀ ଦେବା ନେଇ ନୀରବ ରହିଛି।
ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ସରକାରୀ ଛୁଟି ଦିବସକୁ ଛାଡ଼ି ଅନ୍ୟ ଦିନ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ଯାଏଁ ଦାଖଲ କରିହେବ ପ୍ରାର୍ଥୀପତ୍ର। 13 ତାରିଖ ଯାଏଁ ପ୍ରାର୍ଥୀପତ୍ର ଦାଖଲ କରିହେବ। 16ରେ ଯାଞ୍ଚ, 18ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ଯଦି ଆବଶ୍ୟକ ହୁଏ ତେବେ 26 ତାରିଖ ସକାଳ 9ଟାରୁ 4ଟା ପର୍ଯ୍ୟନ୍ତ ବିଧାନସଭା 54 ନମ୍ବର ପ୍ରକୋଷ୍ଠରେ ହେବ ଭୋଟ ଗ୍ରହଣ। ରାଜ୍ୟସଭା ନିର୍ବାଚନ ପାଇଁ ନିଯୁକ୍ତ ରିଟର୍ଣ୍ଣିଂ ଅଫିସର ଦାଶରଥୀ ଶତପଥୀ କହିଛନ୍ତି, ଜଣେ ପ୍ରାର୍ଥୀ ସର୍ବାଧିକ 4 ସେଟ୍ ଫର୍ମ ନେଇପାରିବେ। ସିକ୍ୟୁରିଟି ମନି ବାବଦକୁ ସାଧାରଣ ବର୍ଗର ଲୋକଙ୍କୁ 10,000 ଟଙ୍କା ଜମା କରିବାକୁ ପଡ଼ିବ। ସଂରକ୍ଷିତ ବର୍ଗର ଲୋକେ ଜମା କରିବେ 5,000 ଟଙ୍କା।
ଆଜି 6 ତାରିଖ ଠାରୁ 13 ତାରିଖ ପର୍ଯ୍ୟନ୍ତ ନମିନେସନ୍ ପତ୍ର ଗ୍ରହଣ କରାଯିବ। ଆସନ୍ତା 16 ତାରିଖ ଦିନ 11:30 ସମୟରେ ନାମାଙ୍କନ ପତ୍ର ଦାଖଲ କରାଯାଇଥିବା ନାମାଙ୍କନ ପତ୍ରକୁ ଯାଞ୍ଚ କରାଯିବ ଏବଂ 18 ତାରିଖ ଦିନ ଅପରାହ୍ନ 3 ଘଟିକା ସୁଦ୍ଧା ଯଦି ଯେଉଁମାନେ ଚାହିଁବେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁ ପ୍ରତ୍ୟାହାର କରିବେ। 26/3/2020 ପୂର୍ବାହ୍ନ 9ଟା ଘଟିକା ଠାରୁ 4 ଘଟିକା ପର୍ଯ୍ୟନ୍ତ ଏଇ ଆମର ଯେଉଁ 54 ନମ୍ବର ପ୍ରକୋଷ୍ଠ ଅଛି ସେଠାରେ ଭୋଟ ଗ୍ରହଣ କରାଯିବ।
ବିଧିବଦ୍ଧ ବିଜ୍ଞପ୍ତି ସହ ଆରମ୍ଭ ହୋଇଯାଇଛି ପ୍ରାର୍ଥୀପତ୍ର ଦାଖଲର ଦିନ। ସେପଟେ ଏବେ ବି ଆଶାୟୀଙ୍କ ତାଲିକାରେ ଯୋଡ଼ି ହେଉଛି ନୂଆ ନୂଆ ନାଁ। ଚର୍ଚ୍ଚାକୁ ଆସିଛନ୍ତି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପଦେଷ୍ଟା ସୁଜିତ କୁମାର। ସୁଜିତ ତୃତୀୟ ମହଲାର ଅତ୍ୟନ୍ତ ବିଶ୍ୱସ୍ତ ବୋଲି କୁହାଯାଉଛି। ତେଣୁ ସେ ରାଜ୍ୟସଭା ଯିବା ସମ୍ଭାବନା ଅଧିକ ବୋଲି ଚର୍ଚ୍ଚା ଜୋର ଧରିଛି। ସେହିଭଳି ଚର୍ଚ୍ଚାରେ ଆଉ ଏକ ନାଁ ଆସିଛି, ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଦେଓ। ତାଙ୍କ ସହ ଅରୂପ ପଟ୍ଟନାୟକ, ନଳିନୀ ପ୍ରଧାନଙ୍କ ନାଁକୁ ନେଇ ବି ଢେର ଚର୍ଚ୍ଚା। ଏକଥା ବି କୁହାଯାଉଛି, ଓବିସି ବର୍ଗରୁ ଜଣେ ମହିଳାଙ୍କୁ ରାଜ୍ୟସଭା ପଠାଇ ପାରନ୍ତି ନବୀନ। ଚତୁର୍ଥ ସିଟ୍ ପାଇଁ ବିଜେପି ପ୍ରାର୍ଥୀ ଦେବ କି ନାହିଁ ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ କରୁନାହିଁ। ଏହା କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ ଛାଡ଼ିଦେଇଛି ରାଜ୍ୟ ଶାଖା। ସଂଖ୍ୟା ନଥିବାରୁ କଂଗ୍ରେସ ଚୁପଚାପ ରହିଛି। ଭୋଟ ହେଲେ ଦଳ ଭାଗ ହେବ କି ନାହିଁ ତାହା ବିଚାର କରୁଛି।
ଆମର ରାଜ୍ୟସଭା ଉପରେ ସେମିତି କିଛି ଫର୍ମାଲି ଡିସ୍କସନ୍ ହେଇଥିଲା, ସେମିତି କିଛି ନିଷ୍ପତ୍ତି ନିଆ ହେଇନି। କାହିଁକି ଆମର ସଫିସିଏଣ୍ଟ ନମ୍ବର ନାହିଁ ଆମକୁ ରାଜ୍ୟସଭା କ୍ୟାଣ୍ଡିଡେଟ୍ କରିବା ପାଇଁ। କିନ୍ତୁ ଆମର ପାର୍ଟି ତରଫରୁ ପ୍ରପୋଜାଲ୍ ଅଛି ଗୋଟେ କ୍ୟାଣ୍ଡିଡେଟ୍ ଦେବା ପାଇଁ। ଆଉ କେତେ ଦୂର ସକ୍ସେସ୍ ହେବ, କ'ଣ ହେବ, ଇଟ୍ ଡିପେଣ୍ଡସ୍ ଅନ୍ ଆମର ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ସେଇ ହିସାବରେ ଆମେ ଫଲୋ ହେବା ପାଇଁ।
କଂଗ୍ରେସର ସେଠି ଆମେ ହାତ ଟେକି ଦେଇଛୁ 9ଟି ମାତ୍ର। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହା ନିର୍ଦ୍ଦେଶ ଦେବେ ଆମେ ସେୟା କରିବୁ। କିଛି କହିହେବ ଯେ ସୋନିଆ ଗାନ୍ଧୀ କହିବେ ନାହିଁ ପ୍ରାର୍ଥୀ ଦିଅ, ଆମେ ଦେବୁ? ଇଏ 9ଟି ଭୋଟ ଗୋଟିଏ ଜାଗା ଯିବ, ଯାହା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କହିବେ ସେୟା କରିବେ।
ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। 11 ତାରିଖରେ ବୋଧେ ନମିନେସନ୍ ଅଛି ଏବଂ ନୋଟିଫିକେସନ୍ ହେଇଛି। ଯେହେତୁ ପ୍ରୋସେସ୍ ଅନ୍ ଅଛି, ଖୁବ୍ ଶୀଘ୍ର ଏ ବିଷୟରେ ଘୋଷଣାନାମା ଦଳର ସଭାପତି ବିଚାର ଚୂଡ଼ାନ୍ତ ମୋହର ଦେଖିଲା ପରେ ଚୂଡ଼ାନ୍ତ ପର୍ଯ୍ୟାୟ ସେ ତାକୁ କରିବେ।
ପ୍ରତିଥର ରାଜ୍ୟସଭା ନିର୍ବାଚନ ବେଳେ ଚକମା ଦେଇ ଆସିଛନ୍ତି ନବୀନ। ଏଥର ସବୁ ଅଙ୍କ ଓ ସମୀକରଣକୁ ମଧ୍ୟ ସୁପ୍ରିମୋ ନଜର ରଖିଛନ୍ତି। ଶେଷ ମୁହୂର୍ତ୍ତରେ ନବୀନ କି ନିଷ୍ପତ୍ତି ନେବେ ତାକୁ ଚାହିଁଛି ରାଜନୀତି ମହଲ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।